ଭାଇଚାରାରେ ପାଳିତ ହେଲା ଇଫତାର ପର୍ବ। ଇଫତାର ପର୍ବ ମୁସଲମାନମାନଙ୍କର ଏକ ବଡ଼ ପର୍ବ ହେଲେ ମଧ୍ୟ କାକଟପୁରରେ ଏକ ଭିନ୍ନ ଢଙ୍ଗରେ ହିନ୍ଦୁ ମୁସଲମାନ ମିଳିତ ଭାବେ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ପର୍ବ ଅବସରରେ ଗତକାଲି କାକଟପୁର ସାମନ୍ତ ସିଂହାର ଟ୍ରଷ୍ଟ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ପାଇଁ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏହି ପର୍ବରେ ବିଧାୟକ ମାନ୍ୟବର ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, କାକଟପୁର ବିଜୁ ଜନତା ଦଳର ସଭାପତି ପ୍ରାଣକୃଷ୍ଣ ମଲ୍ଲିକ, କାକଟପୁରର ସରପଞ୍ଚ ଅଭୟ କୁମାର ସେଠୀ ଏବଂ ସୁହାଗପୁରର ସରପଞ୍ଚ ଅବତାର, କାକଟପୁରର ଯୁବନେତା ହିମାଂଶୁ ଭୂଷଣ ଦୀକ୍ଷିତ, ଶିବପ୍ରସାଦ ପାତ୍ର, ମଙ୍ଗୁ ବରାଳ, ତାଜ ମହମ୍ମଦ, ଅଲ୍ଲୀ ଶାହା, ମିର୍ଜା ଫୋର୍ଟ ବେଗ ଏବଂ ଗୋଲିବାବୁ ପ୍ରମୁଖ ଉପସ୍ଥିତ ରହି ପରସ୍ପର ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ପାଇଁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।